ଯୋଉ କଥାରେ ଅଛି ଯେ ହାତୀର ଖାଇବା ଦାନ୍ତ ଗୋଟେ ଆଉ ଦେଖେଇ ହେବା ଦାନ୍ତ ଆଉ ଗୋଟେ। ବର୍ତ୍ତମାନ ମୋଦିଜୀଙ୍କର ଅବସ୍ଥା ଠିକ୍ ସେଇଆ। ଯଦି ଚାଷୀଙ୍କ କ୍ଷେତ୍ରରେ ଆପଣ ଟିକେ ଅନୁଶୀଳନ କରିବେ, ଏ କିଛି ଦିନ ତଳେ ଚାଷୀଙ୍କର ପାଇଁ ଯିଏ ଜୀବନ ତମାମ ସଂଘର୍ଷ କଲେ, ଚାଷୀଙ୍କ ସୁବିଧା ସୁଯୋଗକୁ ନେଇକି ଲଢ଼େଇ କଲେ, ଏମ୍.ଏସ୍. ସ୍ୱାମୀନାଥନ, ତାଙ୍କୁ ଦର୍ଶକ ବନ୍ଧୁ ମୋଦି ସରକାର ଭାରତ ରତ୍ନ ଦେଇକି ସମ୍ମାନିତ କଲେ। ପ୍ରମାଣିତ କରିବାକୁ ଚାହିଁଲେ ଯେ ଦେଶରେ ଯେତେ ସବୁ ଚାଷୀ ଅଛନ୍ତି, ଯେଉଁ ଚାଷୀଙ୍କ ପାଇଁ ଏମ୍.ଏସ୍. ସ୍ୱାମୀନାଥନଙ୍କ ଭଳି ବୈଜ୍ଞାନିକ ଯେଉଁ ଜୀବନ ତମାମ ତାଙ୍କ ପାଇଁ ସଂଘର୍ଷ କଲେ, ଲଢ଼େଇ କଲେ, ତାଙ୍କ ପାଇଁ ଗବେଷଣା କଲେ, ସବୁ କିଛି କଲେ ଏବଂ ସେ ଏମ୍.ଏସ୍. ସ୍ୱାମୀନାଥନଙ୍କ କମିଶନଙ୍କ ରିପୋର୍ଟକୁ ନେଇକି ମଧ୍ୟ ବିଭିନ୍ନ ସରକାର ବିଭିନ୍ନ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଚଳନ କରୁଛନ୍ତି, ସେଇ ଏମ୍.ଏସ୍. ସ୍ୱାମୀନାଥନଙ୍କୁ ଭାରତ ରତ୍ନ ଧରେଇ ଦେଇକି ଦର୍ଶକ ବନ୍ଧୁ ଦେଶର ସମସ୍ତ ଚାଷୀଙ୍କ ପ୍ରତି ମୋଦି ସରକାର କୁଠାରଘାତ କରୁଛନ୍ତି। ଯଦି ଆଜି ଯେଉଁ ଚାଷୀମାନେ ଦିଲ୍ଲୀ ଦରବାରକୁ ମାଡ଼ି ଯାଉଛନ୍ତି, ସେମାନେ କ'ଣ ଏମିତି ହଠାତ୍ ଚାଲି ଆସିଲେ? ଦର୍ଶକ ବନ୍ଧୁ, 45 ଦିନ ପୂର୍ବରୁ, ଅର୍ଥାତ୍ ଦେଢ଼ ମାସ ପୂର୍ବରୁ ଚାଷୀମାନେ ସରକାରଙ୍କୁ ଜଣେଇଥିଲେ ଯେ 2 ବର୍ଷ ବିତିଗଲା, କାହିଁକି ଆପଣ ଆମ ଦାବିକୁ ଶୁଣୁନାହାନ୍ତି? ପୁଣି ନିର୍ବାଚନ ସମୟ ପାଖେଇ ଆସିଲାଣି, ଆପଣ ଆମ ଦାବିକୁ କେବେ ଶୁଣିବେ? ଯଦି ନ ଶୁଣିବେ, ତାହେଲେ ଆମେ ଦିଲ୍ଲୀକୁ କବ୍ଜା କରିବୁ। ତାର ଅଭିଯାନର ଆଜି ଥିଲା ଦର୍ଶକ ବନ୍ଧୁ ପ୍ରଥମ ଦିନ, ଯେଉଁଠିକି ଚାଷୀମାନଙ୍କୁ ଅଟକାଇବା ପାଇଁ ବିଭିନ୍ନ ପ୍ରଚେଷ୍ଟା କରାଯାଇଛି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଯେତେବେଳେ ଛତିଶଗଡ଼ରେ ନିର୍ବାଚନ ଚାଲିଥିଲା, ଉଭୟ ସୁନୀଲ ବାବୁ ଏବଂ ମୁଁ ନିଜେ ମଧ୍ୟ ଛତିଶଗଡ଼ର ବିଭିନ୍ନ ଗଳିକନ୍ଦିରେ ବୁଲିକି ଚାଷୀମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, କଥାବାର୍ତ୍ତା ହେଉଥିଲୁ, ସେଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବେ ଘୋଷଣା କରାଯାଇଥିଲା ଯେ ଚାଷୀମାନଙ୍କ ପକ୍ଷରୁ ଯେଉଁ ଧାନ କୁଇଣ୍ଟାଲ କିଣାଯାଉଛି, କୁଇଣ୍ଟାଲ ପିଛା 3100 ଟଙ୍କା ଲେଖାଏଁ ଦିଆଯିବ। ଇଏ ହେଉଛି ସର୍ବନିମ୍ନ ମୂଲ୍ୟ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ। ସବୁ ସେଇ କଥା ତ ଦେଶର ଚାଷୀ କହୁଛନ୍ତି। ଅର୍ଥାତ୍ କ୍ଷମତାରେ ଆସିବା ପାଇଁ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଯାହା ପାରିଲା ତାହା ଘୋଷଣା କରିଦେବେ, କିନ୍ତୁ ତାହାକୁ ସାରା ରାଜ୍ୟରେ ଲାଗୁ କରିବା ପାଇଁ ଏମାନଙ୍କର ସାହସ ପାଉନାହିଁ, ଏମାନଙ୍କ ଜୁ ନାହିଁ ବା ଏମାନଙ୍କ ସେଇ ମନୋବୃତ୍ତି ନାହିଁ। ଏହା ସ୍ପଷ୍ଟ ଜଣାପଡ଼ିଯାଉଛି ଦର୍ଶକ। ଆଜି ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ସେମାନେ କ'ଣ କହୁଛନ୍ତି? କେବଳ ଚାଷୀ ନୁହନ୍ତି, ଚାଷୀମାନଙ୍କ ସାଥିରେ ଆଜିଠାରୁ ଦିନ ମଜୁରିଆମାନେ ମଧ୍ୟ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ମଧ୍ୟ ଚାଷୀଙ୍କ ସହିତ ହାତ ମିଳେଇଛନ୍ତି। ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ସେମାନଙ୍କ ଦାବି ହେଉଛି ଯେ ଯେଉଁଭଳି ଭାବେ ମୋଦି ସରକାର ଦେଶର କର୍ପୋରେଟ ଦୁନିଆକୁ ବା କର୍ପୋରେଟ ସେକ୍ଟରକୁ 12 ଲକ୍ଷ କୋଟି ଟଙ୍କା ଛାଡ଼ କରିଦେଲେ, ଠିକ୍ ସେଇ ଢାଞ୍ଚାରେ ଦେଶର ଯେତେ ସବୁ ଚାଷୀ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସେମାନଙ୍କର ଋଣକୁ କାହିଁକି ଛାଡ଼ କରାଯିବ ନାହିଁ? ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି ଚାଷୀମାନଙ୍କ ପକ୍ଷରୁ। ଯଦି ଏସବୁ କଥାକୁ ମୋଦି ସରକାର ଯଦି ଗୁରୁତ୍ୱ ନ ଦେବେ, ଖାଲି 56 ଇଞ୍ଚ ଛାତି ଦେଖେଇକି ଯଦି ବାହାବା ନେବାକୁ ଚେଷ୍ଟା କରିବେ, ତାହେଲେ ଦର୍ଶକ ବନ୍ଧୁ, 2 ବର୍ଷ ତଳେ ଯେଉଁଭଳି ଭାବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା, ଯେତେ ସବୁ ନରେନ୍ଦ୍ର ମୋଦିଙ୍କ ପାଇଁ ଓକିଲାତି କରୁଥିଲେ ସମସ୍ତଙ୍କର ବୋଲତି ବନ୍ଦ ହେଇଯାଇଥିଲା, ଆଜି ଠିକ୍ ସେଇ ସମାନ ପରିସ୍ଥିତି ଆଡ଼େ ଗତି କରୁଛି ଭାରତୀୟ ଜନତା ପାର୍ଟିର ସରକାର। ଚାଷୀଙ୍କୁ ବା ପ୍ରଥମରୁ ଗୁରୁତ୍ୱ ନ ଦେଇକି ଏମିତି ଝୁଲେଇ ଝୁଲେଇ ରଖିକି ଆଲୋଚନା କରାଯାଉଛି ଏବଂ ଆମେ ପ୍ରସ୍ତାବ ଦେଇଛୁ, ବିଭିନ୍ନ କଥା ହେଇଛି, ଚାଷୀମାନେ ବୁଝିବା ଦରକାର, ଏତେ ସବୁ ଗପ କହିବା ଅପେକ୍ଷା ଯଦି ଚାଷୀଙ୍କ ସମସ୍ୟା ପ୍ରତି ସେମାନେ ଗୁରୁତ୍ୱ ନ ଦେବେ, ତାହେଲେ ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ, ଆସନ୍ତା 2-3 ମାସ ଭିତରେ ହିଁ ଚାଷୀମାନେ ସେମାନଙ୍କର ଅଧିକାର କିଭଳି ଭାବେ ସାବ୍ୟସ୍ତ କରିବେ, ତା ରାସ୍ତାକୁ ସେମାନେ ବାଛି ନେବେ। କାହିଁକିନା 6 ମାସ ପର୍ଯ୍ୟନ୍ତ ସେମାନେ କିଭଳି ଭାବେ ଆନ୍ଦୋଳନରେ ବସିପାରିବେ, ତାଙ୍କ ଆନ୍ଦୋଳନକୁ ଜୀବିତ ରଖିପାରିବେ, ସେଥିପାଇଁ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି, ନାରା ଦେଉଛନ୍ତି। ଯଦି କଳା କାନୁନ ପ୍ରତ୍ୟାହାର ନହେଲା, ସେମାନଙ୍କ ଦାବି ଯଦି ସରକାର ନ ଶୁଣିଲେ, ତାହେଲେ ଘରକୁ ଆଉ ଫେରିବାର ନାହିଁ, ପରିସ୍ଥିତି ଯାହା କିଛି ବି ହେଇଯାଉ। ଆଉ ଯେଉଁ ଚାଷୀମାନେ ଗତଥର ଆନ୍ଦୋଳନକୁ ଓହ୍ଲେଇଥିଲେ, ଯେଉଁ ରାଜ୍ୟରୁ ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବେ ଦିଲ୍ଲୀ ଆଡ଼କୁ ମାଡ଼ି ଆସିଥିଲେ, ସେ ପଞ୍ଜାବ କୁହନ୍ତୁ, ହରିୟାଣା କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯେତେ ସବୁ ରାଜ୍ୟରୁ ଚାଷୀମାନେ ଆସିଥିଲେ, ସେମାନେ ପୁଣି ସଂଗଠିତ ହେଇକି ଯେତେବେଳେ ତାଙ୍କ ଆନ୍ଦୋଳନକୁ ମଜବୁତ କରିବା ପାଇଁ ଆସିବେ, ସେତିକିବେଳେ ମୋଦି ସରକାରଙ୍କର ନା ପୋଲିସ କାମ କରିବ, ନା କୌଣସି ପ୍ରଶାସନିକ କଳ କାମ କରିବ, ନା କିଛି ବି କାମ କରିବ। ଚାଷୀଙ୍କ ସାମ୍ନାରେ ପୁଣି ଥରେ ମୁଣ୍ଡ ନଇବାକୁ ପଡ଼ିବ। ଦେଖନ୍ତୁ, ସାଧାରଣ ନିର୍ବାଚନ ପୂର୍ବରୁ, 2024 ଲୋକସଭା ନିର୍ବାଚନ ପୂର୍ବରୁ ଚାଷୀମାନେ କିଭଳି ଭାବେ ମୋଦି ସରକାରଙ୍କୁ ପାଣି ପିଉଛନ୍ତି, ଏହାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସୁନୀଲ ବାବୁ।